ଦୁଇ ଚୋରି ଘଟଣାରେ ଗଞ୍ଜାମ ପୁଲିସ ପକ୍ଷରୁ ପର୍ଦ୍ଦାଫାଶ, 8 ଜଣଙ୍କୁ ଗିରଫ କରିବା ସହ ସୁନା, ରୂପା, କାର୍, ବାଇକ୍, ନଗଦ ଟଙ୍କା ଜବତ। ଗଞ୍ଜାମ ଥାନା ପୋଲିସ ଦୁଇଟି ଚୋରି ଘଟଣାରେ ପର୍ଦ୍ଦାଫାଶ କରିଛି। ଏନେଇ ଗଞ୍ଜାମ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ପୋଲିସ ପକ୍ଷରୁ ଦୁଇ ଚୋରି ଘଟଣା ସମ୍ପର୍କରେ ଖୁଲାସା କରିଛି ପୋଲିସ। ଏହି ଦୁଇଟି ଘଟଣାରେ 8 ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ନିକଟରୁ 174 ଗ୍ରାମ ସୁନା, 99.6 ଗ୍ରାମ ରୂପା, 4500 ନଗଦ ଟଙ୍କା, ଗୋଟିଏ ମାରୁତି ଅଲ୍ଟୋ କାର୍, ଗୋଟିଏ ହିରୋହଣ୍ଡା ଗ୍ଲାମର, ଗୋଟିଏ ଶାବଳ ଓ ଗୋଟିଏ ସ୍କ୍ରୁ ଡ୍ରାଇଭର ଜବତ କରିବାରେ ସଫଳ ହୋଇଛି। ଗିରଫ 8 ଜଣ ମଧ୍ୟରୁ 6 ଜଣ ବିଭିନ୍ନ ଚୋରି ମାମଲାରେ ସମ୍ପୃକ୍ତ ରହିଥିବା ବେଳେ ଅନ୍ୟ 2 ଜଣ ଚୋରି ସୁନା କିଣୁଥିଲେ। ଗିରଫମାନେ ହେଲେ ବ୍ରହ୍ମପୁର ସଦର ଥାନା ଅଞ୍ଚଳର କୃପାସିନ୍ଧୁପୁର ଗ୍ରାମର ଆର୍ ସନ୍ତୋଷ, ଆର୍ ବିନେଶ, ଟି ବାଙ୍ଗର, ପୁରୁଷୋତ୍ତମପୁର ଥାନା ରାଜପୁର ଗ୍ରାମର ଗାଡ଼ି ଚାଳକ ଶିକାରୀ, କବିସୂର୍ଯ୍ୟ ନଗରର କୈବଲ୍ୟ ପାତ୍ର, ବ୍ରହ୍ମପୁର ସଦର ଥାନା ଅଞ୍ଚଳର ଏସ୍ ବିଜୟ। ଏହି 6 ଜଣ ବିଭିନ୍ନ ଘରୁ ସୁନା ଚୋରି କରି କୋଦଳା ଥାନା ଅଞ୍ଚଳର ସୁନାରୀ ଭିକାରୀ ସାହୁ ଓ ଖଲିକୋଟ ଥାନା ଅଞ୍ଚଳ ଭେଜିପୁଟର ସୁନାରୀ ବିଷ୍ଣୁ ସାହୁକୁ ବିକ୍ରି କରୁଥିଲେ। ସୂଚନା ଥାଉ କି, ଗଞ୍ଜାମ ଥାନା ଅଞ୍ଚଳରେ ଜୁନ୍ 1 ଓ ଜୁନ୍ 28ରେ ଦୁଇଟି ଚୋରି ଘଟଣା ଘଟିଥିଲା। ଜୁନ୍ 28ରେ କରପଡ଼ା ଗ୍ରାମର ବୃନ୍ଦାବନ ଚର୍ତ୍ତିଙ୍କ ଘରୁ 21 ତୋଳା ସୁନା, 100 ଗ୍ରାମ ରୂପା ଓ 10,000 ଟଙ୍କା ଚୋରମାନେ କଳାକନା ବୁଲାଇଥିଲେ। ପୋଲିସ ପ୍ରଶାସନ ପାଇଁ ଉଭୟ ଘଟଣାରେ ଅଭିଯୁକ୍ତମାନଙ୍କୁ ଗିରଫ କରିବା ଚ୍ୟାଲେଞ୍ଜ ରହିଥିଲା। ଏନେଇ ଛତ୍ରପୁର, ଗଞ୍ଜାମ, ଚମାଖଣ୍ଡି ପୋଲିସକୁ ନେଇ ଏକ ଟିମ୍ ଗଠନ କରାଯାଇଥିଲା। ଏହି ଚୋରମାନଙ୍କ କୌଣସି ଠିକଣା ନଥିଲା। ଏମାନେ ଏରାଗୋଲା ଗ୍ୟାଙ୍ଗ ଅଟନ୍ତି। ସେମାନଙ୍କ କୌଣସି ଭୋଟର ପରିଚୟ ନଥାଏ। ଦିନ ସମୟରେ ବିଭିନ୍ନ ଗ୍ରାମରେ ଝାଡ଼ୁ ବିକ୍ରି କରିବା ବାହାନାରେ ଚୋରି କରିବା ନେଇ ଡାଇଗ୍ରାମ ବନାଇଥାନ୍ତି। ଗତକାଲି ପୋଲିସ ଏକ ବିଶେଷ ସୂତ୍ରରୁ ଖବର ପାଇ ପ୍ରଥମେ କୈବଲ୍ୟ ପାତ୍ରକୁ ଧରିବା ପରେ ତାକୁ ଥାନାରେ ଆଣି ପଚାରିବାରେ ପରେ ସମସ୍ତ ଘଟଣା ବିଷୟରେ କହିବା ସହ ପୋଲିସ ଅନ୍ୟମାନଙ୍କୁ ଧରିବାରେ ସଫଳ ହୋଇଥିଲା। ଏହି ଘଟଣାରେ ଅନ୍ୟ ଜଣଙ୍କ ସମ୍ପୃକ୍ତ ରହିଥିବା ବେଳେ ସେ ବର୍ତ୍ତମାନ ଫେରାର ରହିଛି ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଗିରଫ ପରେ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଏହି ସାମ୍ବାଦିକ ସମ୍ମିଳନୀରେ ଗଞ୍ଜାମ ପୋଲିସ ଜିଲ୍ଲା ଡିଏସ୍ପି ଶ୍ୟାମ ସୁନ୍ଦର ମହାପାତ୍ର, ଚମାଖଣ୍ଡି ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଧାତା, ଗଞ୍ଜାମ ଥାନା ଅଧିକାରୀ ଶୁଭେନ୍ଦୁ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ।
ସେ ମୋଟର ସାଇକେଲଟା ଏତେ ଜୋର, ଏତେ ଖରାପ ଥିଲା ଯେ ତା ପଛପଟୁ ବାରିପଟୁ ଯାଇକି ତିନିଟା ଗେଟ୍ ଭାଙ୍ଗିକି ତାଙ୍କର ଲୋକ ଥିଲା ଅବସ୍ଥାରେ ତାକୁ ଚୋରି ହେଇଥିଲା। ସେଟା ଯେଉଁଟା ଆମ ସମସ୍ତଙ୍କ ଚ୍ୟାଲେଞ୍ଜ ଥିଲା। ଏସ୍ପି ସାର୍ ଏଟାକୁ ବହୁତ ସିରିୟସ୍ ସାର୍ ନେଇଥିଲେ। ସେଥିପାଇଁ ଆମ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ଆମ କ୍ରାଇମ୍ ଡିଏସ୍ପି ସାର୍, ଚମାଖଣ୍ଡ ଆଇସି ଆଉ ଛତ୍ରପୁର ଆଇସି ଆଉ ଆମର ଥାନା ମିଶିକି ଗୋଟେ ଟିମ୍ କରାଯାଇଥିଲା। ମୁଁ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ, ମାନେ ଲାଷ୍ଟ 30 ଡେଜ୍ ହେଲା, ମୁଁ ଗୋଟେ ଦିନ ବନ୍ଦ ରେଡ୍ ବନ୍ଦ କଲି। ଏଇଠି ଏଇ ଇଏରେ କିଛି ବି କ୍ଲୁ ନଥିଲା, କୌଣସି ପ୍ରକାର ମୋବାଇଲ ନଥିଲା, କିଛି ଗାଡ଼ି ଫାଡ଼ି ନଥିଲା, କୌଣସି ପ୍ରକାର ଜିନିଷ କ୍ଲୁ ମିଳିନଥିଲା। ଆମେ ରାଣ୍ଡମଲି ଆମେ ଯେଉଁ ଏରଗୋଲା, ମୁଣ୍ଡପତ୍ତା ମାନେ ଆଉ ହାବିଚୁଆଲ ଅଫେଣ୍ଡର ଯେଉଁମାନେ କ୍ରିମିନାଲ କେସ୍ କରନ୍ତି, ସମସ୍ତଙ୍କୁ ଉଠେଇଥିଲୁ। ସମସ୍ତଙ୍କୁ ଭେରିଫାଇ କଲା ପରେ କାଲି ଗୋଟେ କ୍ଲୁ ପାଇଲୁ, କ'ଣ ମାନେ ଷ୍ଟ୍ରଙ୍ଗ କ୍ଲୁ ପାଇଲୁ ଗୋଟେ ଲୋକ ଏମିତି କରିଛି ବୋଲି। କାଲି ତାକୁ ଉଠେଇକି ପଚାରିଲା ପରେ ସେ ସବୁ କନଫେସ୍ କରିଗଲା। ଆଉ ସେ ରିଲେଟେଡ଼ ଆମେ ସମସ୍ତେ ଗୋଟେ ରାତିରେ କାଲି ଉଠେଇକି ସବୁ ଟିମ୍ ହେଇକି ସବୁ ଗୋଟେ ରାତିରେ ଉଠେଇକି ଆମେ ସବୁ ରିକଭର କଲୁ।
ଏ ଘଟଣା ବର୍ତ୍ତମାନ କେତେ ଜଣ ଆରେଷ୍ଟ କରାଯାଇଛି, କ'ଣ କ'ଣ ରିକଭରି ହେଇଛି?
ଏପର୍ଯ୍ୟନ୍ତ ଆମେ 6 ଜଣ ଯେଉଁମାନେ ଚୋରି କେସ୍ ଇନଭଲ୍ଭ ଥିଲେ, ସେମାନଙ୍କୁ ଆରେଷ୍ଟ କରିଛୁ। 2 ଜଣ ରିସିଭର ତାଙ୍କୁ ରିସିଭ୍ କରି ସେମାନଙ୍କୁ ଆରେଷ୍ଟ କରିଛୁ। ସେମାନେ ଯେଉଁ ୟୁଜ୍ କରୁଥିଲେ ଯେଉଁ କାର୍ଟା, ସେ କାର୍ଟା ୟୁଜ୍ ଜବତ କରିଛୁ। ଗୋଟେ ବାଇକ୍ ବି ଜବତ କରିଛୁ। ଏଇଟା ଗଲା ମୁଣ୍ଡାପତା ଗ୍ରୁପରେ କାର୍ ଆଉ ବାଇକ୍ ୟୁଜ୍ କରିବା ପ୍ରଥମ, ଆମେ ଜାଣେ ସମସ୍ତେ ପ୍ରଥମ। ଜବତ ହେଇଛି ପାଖାପାଖି 174 ଗ୍ରାମ ସୁନା ଜବତ ହେଇଛି, 100 ଗ୍ରାମ ରୂପା ଜବତ ହେଇଛି, କ୍ୟାସ୍ 4500 ଜବତ।
ସାର୍, ଏମାନେ ଆରୁ ଗୋଟେ କେସ୍ ରହିଥିଲା?
ମାନେ ଏପର୍ଯ୍ୟନ୍ତ ହିଞ୍ଜଳ କାର୍ଡ କେସ୍ କରିଛନ୍ତି ସବୁ, ଆଉ ବହୁତ ଜାଗା କେସ୍ କରିଛନ୍ତି, ସେଟା ଭେରିଫିକେସନ ପରେ ଜାଣିପାରୁଛି।
ଆଉ କାହାର ସମ୍ପୃକ୍ତି ଅଛି?
ଆଉ ଜଣେ ରିସିଭର ସମ୍ପୃକ୍ତି ଅଛି, ଯିଏ କାର୍ଡ ତାଙ୍କୁ ଦେଉଛନ୍ତି, ୟୁଜ୍ କରିବା ପାଇଁ ଦେଉଛନ୍ତି। ସେ ଜଣେ ଗୋଲ୍ଡ ସ୍ମିଥ୍ ଆଉ ଏଇ ଚୋରା ସୁନା ସବୁ ରିସିଭ୍ କରନ୍ତି। ତ କାଲି ତାଙ୍କର ଦି ଭାଇ ସେମାନେ ଅଛନ୍ତି, ଯୋଗୀ ସାହୁ, ଭିକାରୀ ସାହୁ। ଆମେ ତାଙ୍କର ବଡ଼ ଭାଇଙ୍କୁ ଗତକାଲି ସୁନା ସାହୁ ଗିରଫ କରିଛୁ। ସାନ ଭାଇ ରାତିରେ ଗଲେ ଆବସ୍କଣ୍ଡ କରିଗଲେ, ଜଲ୍ଦି ମିଳିଯିବ। ତାଙ୍କ ଗାଡ଼ିଟିକୁ ଆମେ ଆସି ସିଜ୍ କରୁଛୁ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଓବି ନ୍ୟୁଜ୍।